ସିଙ୍ଗଡ଼ା ବନାଉଛି। ଘର ଲୋକ ସମସ୍ତେ ଆଉଥରେ ସମସ୍ତଙ୍କ ଫରମାଇଶରେ ଆଉଥରେ ସିଙ୍ଗଡ଼ା ମୁଁ କରୁଛି। ଫାଷ୍ଟ ଥର ମୁଁ ରେସିପିଟା ଭଲ ଭାବରେ ସେୟାର କରିପାରିନଥିଲି। ଆଜି ମୁଁ ଆପଣଙ୍କ ସହିତ ରେସିପି ସେୟାର କରିନେବି। ଦେଖନ୍ତୁ, ମୁଁ ମଇଦା କୁ ଭଲ ଭାବରେ ଦଳି ନେଇଛି। ପ୍ରଥମେ ମୁଁ ମଇଦାକୁ ଭଲ ଭାବରେ ଖାସ୍ତା ବନେଇ ନେଲି। ଅଳ୍ପ ଟିକେ ରିଫାଇନ୍ ତେଲ ପକାଇକି ମୁଁ ତାକୁ ଭଲ ଭାବରେ ମିଶେଇକି ତାକୁ ଭଲକି ଖାସ୍ତା ବନେଇ ନେଲି। ତା ଦେହରେ ମୁଁ ଅଳ୍ପ ଟିକେ କଳା ଜିରା ପକାଇଛି। ଆଉ ତାକୁ ମୁଁ ଏବେ ଆଉ ଥରେ ଭଲ ଭାବରେ ଦଳି ନେଉଛି। ମୁଁ ଆକୁ ଗୋଟେ ଘଣ୍ଟା ପୂର୍ବରୁ ଦଳିକି ଘୋଡ଼େଇ ଦେଇଥିଲି ସଫ୍ଟ ହେବା ପାଇଁ। ତାକୁ ଆଉ ଥରେ ବର୍ତ୍ତମାନ ଭଲ ଭାବରେ ଦଳି ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମଇଦାକୁ ଭଲ ଭାବରେ ଦଳିକି ଏବେ ଗୁଳା ବନେଇ ନେଇଛି। ଗୋଟେ ଗୁଳାରେ ଦୁଇଟା ସିଙ୍ଗଡ଼ା ହେବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିଙ୍ଗଡ଼ା ପାଇଁ ଆଗରୁ ମସଲା ବନେଇକି ରଖିଛି। ମୁଁ ଫାଷ୍ଟ ଦୁଇ ଚାରିଟା ବଡ଼ ବଡ଼ ସାଇଜ୍ର ଆଳୁକୁ ସିଝେଇକି ଭଲ ଭାବରେ ଚକୁଡ଼ି ନେଇଥିଲି। ତାପରେ ଗାଜର, ସିମଲା ଲଙ୍କା, ନଡ଼ିଆ, ବାଦାମ, କଞ୍ଚା ଲଙ୍କା ଏସବୁକୁ ଭଲ ଭାବରେ ଭାଜିକି ସେଇ ଚକଟା ଆଳୁକୁ ତାକୁ ତା ଦେହରେ ମିଶେଇକି ଭଲ ଭାବରେ ଫ୍ରାଏ କରି ନେଇଛି ଏବଂ ପୁରା ମସଲା ପ୍ରସ୍ତୁତ କରିନେଇଛି। ଆଉ ହଁ, ମୁଁ ଆ ଦେହରେ ମଟର ବି ପକେଇଛି। ବହୁତ ପ୍ରକାର ଜିନିଷ ମୁଁ ଆ ଦେହରେ ପକେଇଛି। ଆପଣମାନେ ଚାହିଁଲେ ଏଥିରେ ବିଟ୍ ବି ପକେଇ ପାରିବେ, ଆଉ ବହୁତ ସାରା ଭେଜିଟେବୁଲ୍ ବି ପକେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଗୁଳାକୁ ଏବେ ବେଲି ନେଇଛି। ଆକୁ ଆମେ ହାଫ୍ ସମାନ କରିକି ଦୁଇ ଭାଗରେ ମଝିରୁ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସିଙ୍ଗଡ଼ାକୁ ଭାଙ୍ଗି ନେଇଛି। ତାକୁ ବର୍ତ୍ତମାନ ଆମେ ଛାଣିବା। ଭାଙ୍ଗି ଦେଇଛି ବର୍ତ୍ତମାନ ସିଙ୍ଗଡ଼ାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତେଲ ତାତି ଯାଇଛି। ମୁଁ ଏଥିରେ ସିଙ୍ଗଡ଼ା ଗୁଡ଼ିକୁ ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସିଙ୍ଗଡ଼ା ଗୁଡ଼ିକୁ ଛାଣି ନେଇଛି। ବେଶୀ ବଡ଼ ବି କରିନାହିଁ, ମୁଁ ମିଡ଼ିଲ୍ ସାଇଜ୍ର ସିଙ୍ଗଡ଼ା କରିଛି। ଆଉ ସିଙ୍ଗଡ଼ା ଭଲ ଫୁଲିଛି ବି। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟେଷ୍ଟ କରିବି ସିଙ୍ଗଡ଼ା। ଟେଷ୍ଟି ହେଇଛି, ଖାସ୍ତା ବି ବହୁତ ଭଲ ହେଇଛି। ଆଉ ଦେଖନ୍ତୁ, ତେଲ ବି ବେଶୀ ନାହିଁ, ପୁରା ଶୁଖା ଅଛି।
ଆପଣମାନେ ବି ଘରେ କରିକି ଟ୍ରାଏ କରନ୍ତୁ। ମସଲା ବି ବହୁତ ଟେଷ୍ଟି ହେଉଛି।